ଗଳାରେ ଧକ୍କା ଦେଇ ବାହାର କରିଦବ।
ଲଢ଼ିବନି। କୁଆଡ଼େ ଗଲା? ଦି ଜଣ ଯାକ ପିଟାପିଟି ହବ, ଲୁକ୍ ହବ।
5 ମିନିଟ୍ ସମୟ ଦେବି।
ଆସିବ।
5 ମିନିଟ୍ ସମୟ ଦେବି, ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ। ଆଉ ତା ନହେଲେ ଦରୱାନକୁ କହିବି ଗଳାରେ ଧକ୍କା ଦେଇ ବାହାର କରିଦବ। ନା ନାଇଁ? ସତ୍ୟା, ସେଠି କାହିଁ ଭାଇର ମାଛ କାହିଁକି
ସେ ଖାଇବା ଅଳିଆ ଗଦାରୁ ଆଣିଛି।
ଏଟା ଆଉ ଟିକେ ଲଙ୍ଗରିଂ ହବ, ମାଡ଼ଟା ଆଉ ଟିକେ ଲଙ୍ଗରିଂ ହବ। ଟ୍ରାଜେଡି ଜାଗାଟା ଅଛି ନା, ଯିବାଠୁ ଆସିବା ଯିବାଠୁ। ହୁଁ, ଆସ ଆସ ଆସ, କହିକି ଯାଅ, ଆସ।
ତମକୁ 5 ମିନିଟ୍ ସମୟ ଦେବି, ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ। ଆଉ ତା ନହେଲେ ଦରୱାନକୁ କହିବି ଗଳାରେ ଧକ୍କା ଦେଇ ତମକୁ ବାହାର କରିଦବ।
ସତ୍ୟା ଯିବ।
କଣ କରିଥାନ୍ତି ତମେ କହୁନ? 3 ଦିନ ହେଲା କିଛି ମୁଁ ଖାଇନି। କେତେ ସମୟ ଆଉ ଠିଆ ହେଇଥାନ୍ତି? ଯୋଉ ବାବୁମାନେ ଖାଇବା ପତ୍ର ଫୋପାଡ଼ି ଦେଇ ଯାଉଛନ୍ତି, ସେଥିରୁ ଗୋଟାଏ ପତ୍ର ଉଠେଇ ଆଣିଲେ ଆମ ଦି ଜଣଙ୍କ ପେଟ।
ପତ୍ର ଜାଗା।
ହେଲେ ଏମିତି ବଦଳି ଯାଆନ୍ତି।
ତାକୁ କାନ୍ଧରେ ବସାଇ ମୁଁ ମେଲଣ ଯାତ୍ରା କଲେ। ଭାଇ, ମୁଁ ବଡ଼ ହେଲେ ତମକୁ
ଆଉ ରାଗିବେନି। ମୁଁ ସେ ପ୍ଲାନ୍ କରୁଛି, ଯେତେବେଳେ ତୋ ଭଗବାନ ମୁଁ ତ ମରିଯାଏ, ମୋ ଶବକୁ ମତେ ମଦ ବେଶୀ ପିଇବି, ମୁଁ ତ ଆଉ ପିଇବିନି। ଯେତେବେଳେ ତ ଭଗବାନ ପାପ ପୁଣ୍ୟର ହିସାବ ମାଗିବେ, ଦି ଚାରି ପେଗ ଢାଳିଦେବି।
Hello check, hello hello check, hello check, hello hello check, DJ DJ. ବାह ଭଣଜା ବାह, ମାନିବାକୁ ପଡିବ ତୋ ବୁଦ୍ଧିକି, ପୁରା ଡିଜେ ମାର୍କା। ଇଏ ଦେଶୀ ବୋତଲରେ ବିଦେଶୀ ବୁଦ୍ଧିରେ।
ମୁଁ ତ ତାକୁ ବୁଝେଇ ବୁଝେଇ ଥକି ଗଲିଣି। ତମେ ତାକୁ ଟିକେ ବୁଝାଅ।
ଆରେ ମୁଁ ତ ସେଇଆ କହୁଛି, ତମ ଭିତରୁ ମତେ ଜଣେ କିଏ ବୁଝାଅ।